ହାଇ, ହ୍ୟାଲୋ, ନମସ୍ତେ। ମୁଁ ହଉଛି ଆପଣଙ୍କ ଚନ୍ଦା। ଭୋଜି କରିବି ଦୁର୍ଗୁଟା, କେହି ନ କଲେ ଏକଲା 700 ଗ୍ରାମ ମାଛ ଆଣିକରି ଉଡେଇବି ଦୁର୍ଗୁଟା। ହାଣ୍ଡିଆ ନାହିଁ।
ହାଣ୍ଡିଆ ନାହିଁ। ଏ ହାଣ୍ଡିଆ ଆମର ମଣିଷ ହେଇଛୁ।
କିରା ଦବ କୁହ?
ଛତୁ କିଲେ କିଲେ ନାହିଁ, 4 କିଲୋ।
3 କିଲୋ କୁହ।
ଯେତିକି ଖାଇବେ।
3 କିଲୋ।
ହଁ।
ମୁଁ ଦେବି ଗାଡି ଭଡା।
ତମେ କଣ ଦବ?
ଗାଡି ଭଡା।
ଗାଡି ଭଡା। ତୁ କଣ ଦେବୁ? କଣ ଦେବୁ କହ। ନାଇଁ, ଇଏ କଣ ଦବ? କଣ ଦେବୁ କହ। ମଟନ ମାତ୍ର ବେଡ଼ା ମାତ୍ର ଅଡ଼ା ଯାହା ଖାଇବେ କହ।
ପୁରୀ ଗଲେ।
ହ୍ୟାଲୋ, ହାଇ ଜଗନ୍ନାଥ। ମୁଁ ରୋଶନ, ଆପଣ ଦେଖୁଛନ୍ତି ରୋଶନ ଲାଇଫଷ୍ଟାଇଲ୍ 2.0। ଆଉ ମୋ ସାଙ୍ଗ ଦେଖିଛନ୍ତି ପଛରେ ବସିଛି। ଆଉ ଆମେ ଯିବୁ ଏବେ ଭୋଜି କରିବା ପାଇଁ, କ୍ଲାସମେଟ୍ ଭୋଜି କରିବା ପାଇଁ। ଆପଣଙ୍କୁ ଦେଖେଇବି କେମିତି ଭୋଜି କରୁଛୁ। ଭିଡ଼ିଓରେ ନିହାତି ରହିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ରହିଲି, ଜୟ। ଇଏ ତମେ କ'ଣ କରୁଛ?
କଣ କରୁଛି?
ହଁ।
ମାଛ ଭାଜିକିନା ଖାଇଲେ ବୋଲି ଆଜି ଭୋଜି ହଉଛି।
ସତେ କି?
ନାଜିରେ ଭୋଜି କରୁଛନ୍ତି।
କିଏ କିଏ କରୁଛି ଭୋଜି?
ଆଁ?
କିଏ କିଏ କରୁଛନ୍ତି?
ଆମ କ୍ଲାସମେଟ୍ ନାଜିରେ।
ଲାଜରେ।
ହେଲା, ମାଛ ଭାଜିକିନା 700 ଗ୍ରାମ ଖାଇଲେ ବୋଲି ଆଜି ଭୋଜି ହଉଛି।
ଆଁ? କିଛି ନାହିଁ, ଥାଉ। ତାପରେ କହିଲେ ଆଉ କଣ ଇଏ କଣ କିରେ? କୋବି ଛାଣୁଛନ୍ତି। ହୁଁ, କୋବି ଚିଲି। ତୁ କଣ କହିବାକୁ ଚାହୁଁଛୁ?
ମୁଁ କୋବି ଚିଲି ନେଉଛି ଖାଇବା ପାଇଁ।
ଖାଇବା ପାଇଁ। ତୁ କଣ କହିବୁ?
अभी मजा आएगा ना भिड़ो।
ହଁ ଗୌରୀ, କିଛି କହିବୁନି? ଇଏ କଣ କାଟୁଛୁ? ଟମାଟୋ କାଟୁଛୁ। କିଛି କହିବୁନି? ସବସ୍କ୍ରାଇବ ପାଇଁ କିଛି କହିବୁ?
କିଏ ମତେ ଲାଷ୍ଟରେ ପକେଇବ?
ହଁ, ତୁ କଣ ଦବୁ କହ।
ହାଣ୍ଡିଆ ମଜା।
ତୁ କଣ ଦବୁ?
କିଏ ଦବ?
ରହିବ ତ।
ଡଣ୍ଡୁ କିରା ଦବୁ?
ଲାଷ୍ଟରେ ମୋଡ଼ା ପକେଇବ।
କେନା ମୁଁ କିରା ଦବୁ କହ।
ଏଇ ସୁମି ମାଷ୍ଟରାଣୀକି ପଚାର।
ନାଇଁ ସାର୍, କେନା ମୁଁ କିରା ଦବ?
ମୁଁ କାହାକୁ କହୁଛି?
ନାଇଁ, କିରା ଦବୁ କୁହ। ନାଇଁ, କିରା କୁହ, ଫାଇନାଲ କୁହ। ଟମାଟୋ ଶୁଣ ଇଆଡ଼େ, ଟମାଟୋ ପ୍ଲସ ସାଲାଡ ଯେତିକି ଲାଗେ ତମେ ଦବ କିରା କୁହ। ଆଁ, ଟମାଟୋ ସାଲାଡ ଶୁଣ, ଆଉ ଗୋଟେ କଥା କହୁଛି ଶୁଣ, ଟମାଟୋ ସାଲାଡ ଆଉ ମସଲା ତମେ ଦବ କି ନାଇଁ କୁହ। ଦବ କି ନାଇଁ କୁହ, ପଚା କି ନାଇଁ?
ଝିଅଟା
ଟିକେ ଦବୁ କହ।
ଏ ସୁମି ମାଷ୍ଟରାଣୀ ପଚାର।
ସେ କହିଥିଲା ମଟନ 3 କିଲୋ।
ଆରେ ଭାଇ, ଇଏ ଦବ।
ତୁ କିରା ଦବୁ କହ।
କହିଲା ଯାହା ଖାଇବ ଦବ।
ନାଇଁ, ତିନି ଜଣ ଯାକ ମଟନ ତମେ ତୁ କହ।
ତିନି ଜଣ ଯାକ, ମୁଇଁ ତିନି ଜଣ ଯାକର ଏକେ।
ଏ ମୁଁ ନାଇଁ, ମୁଁ ଟିକେ, ଏ ଶୁଣ ଶୁଣ, ପୁରୀ ଯିବା, ମଟନ କିଆ କରବା?
ଆରେ ବାଟେ ଘାଟେ ଭୋଜି କରି କରି ଯିବା।
ନାଇଁ, ଏଟା ନାଇଁ, ଭଲ ନାଇଁ।
ତପନକୁ ପଚାରିବୁ, ତୋର ପୁରୀ ଯାଏ ଗାଡି ଭଡା।
ଭିଡିଓ କଥା। ସମସ୍ତେ ମୋର ଆସିଛନ୍ତି କ୍ଲାସମେଟ୍। ଇଏ କ'ଣ କହୁଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ଇଏ ତୁ କ'ଣ ଦେବୁ ଆସନ୍ତା ବର୍ଷ? କ'ଣ ଦେବୁ କହ?
ବିରିୟାନୀ।
ନା, ବିରିୟାନୀ ଆମେ ଖାଇବୁନି। ବିରିୟାନୀ କ'ଣ ଖାଇବୁ? ତୁ କ'ଣ କହିବୁ କହ।
ପପିନା କିରା ଦବ କହିଲା, ପଚାର ପଚାର।
ଏ ଦଣ୍ଡୁ, ତୁ କ'ଣ ଦେବୁ? ଶୁଣ ଶୁଣ, ତୁ କ'ଣ ଦେବୁ କହ ମତେ କହ।
ଯାହା ଡିମାଣ୍ଡ କର ଭାଇ।
ଯାହା ଡିମାଣ୍ଡ କରିବୁ। ଡିମାଣ୍ଡ ହିସାବରେ ଆମର କିଛି ନାହିଁ ଭାଇ, କ୍ଲାସମେଟ୍ ମାନେ କ୍ଲାସମେଟ୍।
ହେଇ ହିସାବରେ ମୁଁ ଦେବି ଆଉ।
ହେଇ ହିସାବରେ ଦେଖନ୍ତୁ ଭାଇ, ଆମର ଦଣ୍ଡୁ ଭାଇ ଦେଇଛନ୍ତି, ଯାହା କିଛି ଦେବେ ସେ କହୁଛି ଡିମାଣ୍ଡ ହିସାବରେ, ତମେ ଯାହା କିଛି କହିବ ମୁଁ ହେଇ ହିସାବରେ ଦେବି ବୋଲି। ଆସନ୍ତା ବର୍ଷ ପାଇଁ, ଏଇ ବର୍ଷ ତ ନୁହଁ, ଆସନ୍ତା ବର୍ଷ ପାଇଁ ଆପଣଙ୍କୁ ରହିଲା ସ୍ଥଗିତ।
ଦହି ପ୍ୟାକେଟଟେ ଦବ ଦଣ୍ଡୁ, ଦହି ପ୍ୟାକେଟ।
ହେ ଭାଇ, ଦହି କିଛି ନୁହଁ। ତୁ କଣ ଦବୁ କହ, ତୁ କଣ ଦବୁ କହ। ଏ ଇଏ କଣ ଦବୁ କହ। ଆଁ?
ଆରେ ଭାଇ,
ଏ ମଟନ ତ କେଜି ସରିଯିବ।
ତପନ କିରା ଦବ କଥା କହ।
ଚାକଣା ସରିଯିବ।
କହିଦେ କହିଦେ।
ତୁ କଣ ଦବୁ ବବିନା?
ତା ମାଲିକ କହିଲା ଯେ
ବବିନା, ତୁ କଣ ଦବୁ? ତୁ ବବିନା କଣ?
ତପନ କିରା ଦବ? ଗାଡି ଓକେ।
ଇଏ ମଟନ କହିଲା, ଇଏ କଣ, ତୁ କଣ ଦବୁ? ମଟନ 1 କେଜି। ଦି ଜଣ ଯାକ ମଟନ 1 କେଜି ମାନେ 2 କେଜି। ଆଉ ତମେ କଣ ଦବ? କଣ ଦବ? ଚଉଥିରେ କଣ ଅଛି? ଆଁ? ସତରେ ତୁ କଣ ଦବୁ? ବିରିୟାନୀ। ହେଲେ ମଟନ ବିରିୟାନୀ ଆମେ ତ ଭାରି ଖୁସି ହେଇଛୁ।
ନା, ବିରିୟାନୀ ନାଇଁ, ସେ ଗାଡି ଦବ।
ତୁ କଣ ଦବୁ?
ଇଆଡ଼େ ମତେ ମତେ ପଚାର।
ଇଏ ମାତ୍ର।
ଇଆଡ଼େ ମତେ ପଚାର।
ହଁ, ତମେ କଣ ଦବ?
କ୍ଷୀରି ଆଭେଲେବଲ, ଯେତିକି ଟଙ୍କା କହିବ ମୁଁ ଦେବି।
ସତରେ?
5000 ଭିତରେ କ୍ଷୀରି କହିଲେ ଦେବି।
ସତରେ ନା କଣ? ହଉ, ଠିକ ଅଛି।
ହୁଏତ ମୁଁ ନା ଆସିପାରେ।
ମା, ତ କଣ ଦବୁ? ତୁ କଣ ଦବୁ? ଆଁ? ହଁ, ତୁ କଣ ଦବୁ? ଦହି ଯେତେ ଖାଇବୁ। ହଁ, ତୁ କଣ ଦେବା ନା? କଣ ଦବୁ? ଏ ନା ଦେଖ, ଇଏ ରହିଲା ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖାଯିବ, ଜଣା ପଡିବ କଣ କଣ କିଏ କଣ ଦଉଛି, ତମେ ନିଜେ ହିଁ ଦେଖିଥିବ। ଏବେ ସେକେଣ୍ଡ ଚିଲିକା ଆମେ ଆସିଛୁ, ଆପଣମାନଙ୍କୁ ଦେଖେଇବୁ। ଏ ଦେଖିଦିଅନ୍ତୁ କୋଉ ହିସାବରେ, ନିହାତି ଆପଣଙ୍କୁ ଦେଖେଇବୁ ଭିଡ଼ିଓଟା।
ଉଠିବି ଖାଇ କେତେବେଳେ ଖାଇବେ? ଏଇଟା ଉଠିବା ବି ନାହିଁ।
ଆଉ ଟିକେ ଆଗୁଆ।
ଏଇଟା ମୋ ଜଇଁ
ଠିକ କହିଛୁ, ଠିକ କହିଛୁ ବନ୍ଧୁ।
ଏ ଜଇଁ ତୁ ନା ଛଇଁ।
ଭୋଜି କରୁଛନ୍ତି।
ଆଜି ନା ଘରକୁ ଦେଖେଇଛି ପଚାର।
ଏ ପପୁନା ଅଛି, ତପନ ଅଛି ଓ ତା ସହିତ କ'ଣ ସୁମିତ୍ରା, କେନ୍ଦ, କେନ୍ଦୁ ନା କେନ୍ଦୁ ଭାଇ କ'ଣ ମୁଁ ଜାଣିପାରୁନି। ଶଳା ଡାକିବି ନା କିଏ ଡାକିବି? ସାଙ୍ଗ ଡାକିବି? ଇଏ କିଏ ସେ? ଆନାକୋଣ୍ଡା। ହଁ, ଆନା ଆମର ଆନାକୋଣ୍ଡା ମାନେ ନନା ଆମର।
ବେଶ ମୁଣ୍ଡା ବର୍ତ ପଣ୍ଡା।
ଇଏ କିଏ ସେ? ଡଣ୍ଡୁ, ଡଣ୍ଡୁ ଭାଇ, ଡଣ୍ଡୁ।
ହାଇ, ହ୍ୟାଲୋ, ମୁଁ ଆପଣଙ୍କ ସୁଟା।
ହଁ, ସୁଟା।
ଭୋଜି କରିବୁ ଦୁର୍ଗୁଟା।
ଦୁର୍ଗୁଟା।
କେହି ନ କଲେ ରୁଦ୍ର କରିବୁ ଏକା।
ଏକା, ହଁ। ଏଇଟା ନିହାତି ମନେ ରଖିଥିବେ। ଆପଣ ବି ଜାଣିପାରୁଥିବେ। ଯଦି ଭିଡ଼ିଓଟାକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ ଆପଣ।
ଛାଡ଼ ଫଟୋ ଆଗରୁ। ହଉଠି ଲାଗୁଛି।
ଆମେ ଭୋଜି ଖାଇଲୁ କିନ୍ତୁ ବାସନ ମାଜିନୁ। ଦେଖନ୍ତୁ କେମିତି ବାସନ ମାଜୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଲାଇନରେ ନିହାତି ରହିବେ। ହଁ, ତୁ ପୁରା ଓକେ। ହଁ, ବଢିଆ। ଏଠି ସବୁ ବାସନ ମାଜୁଛନ୍ତି, ଆମମାନଙ୍କୁ ଦେଖିବି। ଏମିତି ବେଶୀ ନାହିଁ, 2-3 ଜଣ ଖଣ୍ଡେ ଝିଅ ଖଣ୍ଡେ ଆସିଛନ୍ତି, ବାହା ହେଇସାରିଲେଣି ସମସ୍ତେ। ଇଏ ସବୁ ଇଏ ଇଏ ସବୁ
ଆଉ ଭୋଜି ଖାଇଲେ ବାସନ ମାଜ।
ଏଇ ଇଏ ତ ଖାଇ ଖାଇକା ମୋଟା ହେଇଗଲାଣି, ଆଉ କେତେ ଦିନ ଚାଲି ପାରିବନି ବୋଧେ, ତା ସ୍ୱାମୀକୁ ବି ପାରିବନି।
ଆଉ ଖାଲି ଗେଲ। ବାସନ ମାଜ।
ଆଉ ଇଏ ତ ଛାଡ଼, ଇଏ ଅଙ୍ଗନବାଡି ମାଷ୍ଟରାଣୀ ସବୁ ଗଲାଣି। ଇଏ ଗୋଟେ ଅଣ୍ଡା ଛତୁଆ।
ୟାକୁ କହ।
ନାଇଁ।
ଏଟା କିଏ? ଏଟା କିଏ?
ଇଏ ମୋ ସ୍ତ୍ରୀ, ମୁଁ କଣଟା କହିବି ତାକୁ?
ଆସିବ, ଦେଖିବ, ପପିନାକୁ ବୋହିକିରି ନେବ, ବୋହିକିରି।
ତମକୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବ। ଇଏ ଦେଖନ୍ତୁ, ସମସ୍ତେ ମାଜୁଛନ୍ତି। ଆଉ ଏବେ ତ ସରିଲାଣି ଆମ ଭୋଜି, ଆମେ ଏବେ ପଳେଇବୁ। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗିଲା, ନିହାତି ଲାଇକ୍, ସବସ୍କ୍ରାଇବ ନିହାତି କରିଦେବେ। ଆଉ ଛୋଟ ଭାଇ ବୋଲି ଯେକୌଣସି ଜିନିଷ ହେଲେ ବି ଆପଣଙ୍କୁ ଯଦି ବି ଖରାପ କଥା ଆମେ କହିଥିବୁ, ନିହାତି ଆମକୁ ମାନଙ୍କୁ ଭୁଲ କ୍ଷମା କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।